ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ସୁଜାତା ଦେବୀ, ଡକ୍ଟର ରତିକାନ୍ତ ସାହୁ, CDPO କିରଣ ମୁର୍ମୁ, ICTC ପରାମର୍ଶଦାତା ସସ୍ମିତା ନାୟକଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ଏଡ୍ସ ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା, ଯାହାଦ୍ୱାରା ଏଡ୍ସ ରୋଗ ଦୂର ହୋଇପାରିବ ଓ ଏଡ୍ସ ରୋଗୀଙ୍କୁ ଯେପରି ଆଦର କରିବେ ସେହି ବିଷୟରେ ସ୍ଲୋଗାନ ଦେଇଥିଲେ। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
No AIDS. December 1।